କୁଜଙ୍ଗରେ ପୀଡ଼ିତା ହୋମଗାର୍ଡଙ୍କ ଚାଞ୍ଚଲ୍ୟକର ବୟାନ। 25 ଲକ୍ଷ ଟଙ୍କା ଦେଇ ମାମଲା ଦଫା ରଫା କରିବାକୁ ଧମକ ଦିଆଯାଇଥିଲା। ପୀଡ଼ିତା ହୋମଗାର୍ଡ କହିଛନ୍ତି ଯେ ତାଙ୍କର ଓ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। ଗତକାଲି ଜଣେ ବ୍ୟକ୍ତି ତାଙ୍କୁ ଷ୍ଟାଡିୟମକୁ ଡାକି ମାମଲା ଉଠାଇବାକୁ ଚାପ ପକାଇଥିଲେ। 25 ଲକ୍ଷ ଦେବାକୁ ତପନ କୁମାର ନାହକ ରାଜି ହୋଇଛନ୍ତି। କେସ୍ ଦଫା ରଫା ନ କଲେ ଚାକିରିରୁ ଡିସମିସ୍ କରାଯିବ ବୋଲି ଧମକ ମଧ୍ୟ ଦେଇଥିଲେ। ଆଉ ନହେଲେ ପରିବାରକୁ ସଫା କରିଦିଆଯିବ କହିଥିବା ସମ୍ପୃକ୍ତ ହୋମଗାର୍ଡ କହିଛନ୍ତି। ତେବେ ଏହି ଅଭିଯୋଗକୁ ଜଗତସିଂହପୁର ଏସ୍ପି ଖଣ୍ଡନ କରିଛନ୍ତି। ଏପଟେ ଜାମିନ ନାମଞ୍ଜୁର ପରେ ଆଳି ପିଙ୍ଗଳ ଜେଲରେ ଅଛନ୍ତି ଅଭିଯୁକ୍ତ ଇନ୍ସପେକ୍ଟର ତପନ ନାହକ। ତେବେ କୁଜଙ୍ଗ ଥାନା ଅଧିକାରୀ ତପନ ନାହକଙ୍କୁ ଗିରଫ କରିବା ପରେ ଜେଲକୁ ପଠାଇ ଦିଆଯାଇଛି। ଏଥିସହିତ ତାଙ୍କୁ ଡିଜିପି ୱାଇବି ଖୁରାନିଆ ଚାକିରିରୁ ନିଲମ୍ବନ କରିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଧରାଛୁଆଁ ନ ଦେବାରୁ ତପନ ନାହକଙ୍କ ବିରୋଧରେ ମହିଳା ହୋମଗାର୍ଡ ଅଭିଯୋଗ କରିଥିଲେ। ତେବେ ଏନେଇ ଜଗତସିଂହପୁର ସଦର ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା।
କମ୍ପ୍ଲେଣ୍ଟ ଆଜି ଜେରା କରାଯାଇନି। ସେ ତାଙ୍କର ଇ ଯେଉଁ 164 ଷ୍ଟେଟମେଣ୍ଟ କାଲି ରେକର୍ଡ଼ ହେଲା, ତାରପରେ ଯାହା ପ୍ରମାଣ ହେଲା ସେ କନସର୍ନ ଇନ୍ସପେକ୍ଟରଙ୍କୁ କୋର୍ଟ ଚାଲାଣ କରି ଦିଆଗଲା ଏବଂ ସେ ଜେଲ୍ କଷ୍ଟଡ଼ିରେ ଅଛନ୍ତି। ନା, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ବାକି ବିଭିନ୍ନ ଆଙ୍ଗଲରୁ ଚାଲିଛି। ସବୁ ଯାକ ପ୍ରମାଣ ଯେତିକି ଆସିବ ସେଇ ହିସାବରେ ସବୁ କୋର୍ଟରେ ଦାଖଲ କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଜଗତସିଂହପୁର ରିପୋର୍ଟର ଅଛନ୍ତି ଶୁଭଙ୍କର ଜେନା ଅଛନ୍ତି। ଶୁଭଙ୍କର, କୁଜଙ୍ଗ ଥାନା ଅଧିକାରୀଙ୍କ ଘଟଣା ପରେ ପରେ ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ହୋମଗାର୍ଡଙ୍କ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। 25 ଲକ୍ଷ ଟଙ୍କା ଦେଲେ କେସ୍କୁ ରଫାଦଫା କରିଦେବି।
ହଁ, ନିଶ୍ଚିତ। ଆମେ ଯଦି ଦେଖିବା ଯେ ଯୋଉ କେସ୍ ଏକ 2-3 ଦିନ ଧରି ଯୋଉ ଅଭିଯୋଗ ସେ କରିଥିଲେ ସଦର ଥାନାର ଯୋଉ ମହିଳା ହୋମଗାର୍ଡ ଜଣକ, ଯେ ସେ ଯୋଉ ଯିଏ ଆଇଆଇସି ଥିଲେ କୁଜଙ୍ଗ ଥାନାର ତପନ କୁମାର ନାହକ, ସିଏ ମଧ୍ୟ ତାଙ୍କ ସହିତ ଆଫେୟାର୍ସ ଥିଲା ଏବଂ ଆଫେୟାର୍ସରେ ତାଙ୍କର କଣ ଡିଷ୍ଟର୍ବାନ୍ସ ହବାରୁ ତେଣୁ ସେଠି ନେଇକରି ସେ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ ପରେ କାଲି ତାକୁ ପୋଲିସ ଡିଜି ତାକୁ ସସ୍ପେଣ୍ଡ କରିଥିଲେ ଏବଂ ସସ୍ପେଣ୍ଡ ପରେ ତାକୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ କାଲି ସେ ଆଳି ପିଙ୍ଗଳ ଜେଲକୁ ଯାଇଛନ୍ତି। କିନ୍ତୁ ଏହାପରେ ଆଜି ସକାଳୁ ସେ ମହିଳା ଯୋଉ ହୋମଗାର୍ଡ ଅଛନ୍ତି ସେ ଅଭିଯୋଗ କରିଛନ୍ତି ଯେ ମତେ ଧମକ ଚମକ ଦିଆଯାଉଛି ଏବଂ ମତେ ପଇସା ଯଚା ଯାଉଛି ଯେ କେସ୍କୁ ରଫା ଦଫା କରିବା ପାଇଁ 25 ଲକ୍ଷ ଟଙ୍କା ଯଚା ଯାଉଛି ଏବଂ ଯେ ମତେ କେସ୍କୁ ରଫା ଦଫା କରିବା ପାଇଁ ଧମକ ଚମକ ଆସୁଛି। ତେଣୁ ସେଠି ନେଇକରି ମଧ୍ୟ ଏସପି ମଧ୍ୟ ଜଗତସିଂହପୁର ସଦର ଥାନାକୁ ବର୍ତ୍ତମାନ ଆସିଥିଲେ ଏବଂ ସେ ମହିଳା ଯୋଉ ହୋମଗାର୍ଡ ସେ ମଧ୍ୟ ସଦର ଥାନାରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ ତାଙ୍କୁ ମଧ୍ୟ ପଚରାଉଚରା ଚାଲିଛି ଯେ କିଏ କମ୍ପ୍ଲେନ କଲା, କିଏ ତମକୁ କହିଲା, କିଏ ଧମକ ଚମକ ଦେଲା, ତା ଉପରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ଏସପି ଯାହା ତାଙ୍କ ପ୍ରତିକ୍ରିୟାରେ କହିଲେ ଯେ ନାଇଁ, ସେପରି କିଛି ଘଟଣା ଘଟି ନାହିଁ ଏବଂ ଆମେ ଯାହାର ଆମର ଯାହା ନ୍ୟାୟିକ ତଦନ୍ତ ନ୍ୟାୟ ବାଟରେ ଯାହା ହୋଇପାରିବ ଆମେ ସେଇ ବାଟରେ କରୁଛୁ ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରି ଆମେ କାଲି କୋର୍ଟ ଫରୱାର୍ଡ କରିଛୁ। ସେ ମଧ୍ୟ ଜେଲ କଷ୍ଟଡିରେ ବର୍ତ୍ତମାନ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଆଗକୁ ଯାହା ତଦନ୍ତ ଯୋଉ ପ୍ରମାଣ ଯୋଉ ସବୁ ସେ ଝିଅ ଯଦି ସଠିକ ପ୍ରମାଣ ଦେବ ତାହେଲେ ନିଶ୍ଚିତ ଭାବରେ ସେମାନେ ଚାର୍ଜସିଟ୍ ଦାଖଲ କରିବେ ବୋଲି ଏସପି ଯାହା କହିଛନ୍ତି। ଏବଂ କିନ୍ତୁ ଝିଅର ଅଭିଯୋଗ ଆସୁଛି ଯେ ସେ କହୁଛି ଯେ ମୋତେ ଧମକ ଚମକ ଦିଆଯାଉଛି, ମୋ ଜୀବନ ପ୍ରତି ବିପଦ ରହିଛି ଏବଂ ରହିଛି, ସେଥିନେଇ ସେ ଆସି ଥାନାରେ ଅଭିଯୋଗ କରିଛି ଏବଂ ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତେଣୁ ନିଶ୍ଚିତ ଭାବରେ ଯୋଉ ଏସପିଙ୍କ କହିବା ଅନୁସାରେ ଏବଂ ଜଗତସିଂହପୁର ଥାନାରେ ଯୋଉ ଆଇଆଇସି ଏବଂ ଅନ୍ୟାନ୍ୟ ଯୋଉ ଉଚ୍ଚ ପଦସ୍ଥ ଅଫିସର ମାନେ ଅଛନ୍ତି ସେମାନେ ମଧ୍ୟ କେସ୍କୁ ତଦନ୍ତ କରୁଛନ୍ତି ଏବଂ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଏହାର ମାନେ ସମାଧାନ ହଉ ବା କେସ୍ ଚାର୍ଜସିଟ୍ ଦାଖଲ ହଉ ବା ଯେକୌଣସି କଥା ହେଉ, ତାକୁ ନିଶ୍ଚିତ ଭାବରେ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏସପିଙ୍କ ସୂଚନା ଅନୁସାରେ ଯଦି ନ୍ୟାୟ ଏବଂ ପ୍ରମାଣ ସବୁ ଠିକ ଠିକ ମିଳିବ ତାହେଲେ ନିଶ୍ଚିତ ଭାବରେ ଦୋଷୀ ତାର ଦଣ୍ଡ ପାଇବ ଏବଂ ପୋଲିସ ତାର ତା କର୍ତ୍ତବ୍ୟ କରୁଛି ବୋଲି ଏସପି ଯାହା ସୂଚନା ଦେଇଛନ୍ତି।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।